ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ, ସନ୍ଧ୍ୟା ପନ୍ନା ରିଅଲକୁ। ଆପଣ ବହୁତ ଦିନ ହେଲା ମୋ ଭିଡ଼ିଓ ତ ଦେଖିନଥିବେ। ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସୁଛି ମୁଁ। ଯେଉଁଟା କାର୍ତ୍ତିକ ମାସ ଜାଣିଥିବେ, କାର୍ତ୍ତିକ ମାସର ସ୍ପେଶାଲ ଚଉରା ପୂଜା। ଚାଲନ୍ତୁ ଦେଖିବା ନନା କିପରି ପୂଜା କରୁଛନ୍ତି ମା ବୃନ୍ଦାବତୀଙ୍କୁ କାର୍ତ୍ତିକ ମାସରେ, ସେଇଟା ଦେଖିବା ଫାଷ୍ଟ, ତାପରେ ଆଉ ସବୁ ଦେଖିବା, ଭିଡ଼ିଓ ଦେଖିବା। ମୁଁ ମୋ ଘରକୁ ଯାଇଛି, ଘରେ କିପରି ଏନ୍ଜୟ କରୁଛି ମୋ ପୁତୁରା ସହିତ, ମୋ ଝିଅ ସହିତ, ମୋ ଫ୍ୟାମିଲି ମେମ୍ବରମାନଙ୍କ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ପ୍ରଥମ ଷ୍ଟାର୍ଟ କରିବା ନନାଙ୍କ ଠାରୁ, କିପରି ପୂଜା କରୁଛନ୍ତି ମା ବୃନ୍ଦାବତୀଙ୍କର କାର୍ତ୍ତିକ ମାସରେ, ଚାଲନ୍ତୁ ଦେଖିନେବା।
ଆମେ ହେଲୁ ଦିଟା ସଡୁ, ଦିଟା ସଡୁ। ସିଏ ହଉଛି ବଡ ଯିଏ, ସିଏ ହଉଛି ପଟିଆରେ।
ତମ ଶ୍ୱଶୁର ଘର କୋଉଠି?
ପହଙ୍ଗା, ପହଙ୍ଗା। ସେ ଯୋଉ ବଡ ଭିଣେଇ ଯିଏ ଆର, ସେ ହଉଛି ପଟିଆରେ ବାହା ହେଇଛି, ଗୋଟେ ଡାକ୍ତରର ପୁଅକୁ ସେ ବିବାହ ହେଇଛି। ନିରୋଧନଂ ସକଳୀକରଣଂ ଚାଟନ ଧେନୁମୁଦ୍ରାଏ ଅବଗୁଣ୍ଠନ ମହାମୁଦ୍ରାଏ ଅମୃତୀକରଣ ପରମୀକରଣୟାମି। ଓಂ ଶ୍ରୀ ହ୍ରୀଂ କ୍ଲିଂ ଐ ନୈବେଦ୍ୟଂ ସମର୍ପୟାମି ସ୍ୱାହା। ବୃନ୍ଦାବତୀ ଦେବୀ ନୈବେଦ୍ୟଂ ଚଣ୍ଡକାୟ ଚଣ୍ଡାବଳୀ ସମର୍ପୟାମି। ଚଣ୍ଡାବଳୀ ପ୍ରତିଆଚମନି ନୈବେଦ୍ୟಂ ପ୍ରାଣାୟ ସ୍ୱାହା, ସମନାୟ ସ୍ୱାହା, ପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦନାୟ ସ୍ୱାହା। କ୍ରମିକ ନମଃ ନୈବେଦ୍ୟଂ ସମର୍ପୟାମି। ନୈବେଦ୍ୟଂ ପ୍ରତିଆଚମନି ଚ ଯଜମାନସ୍ୟ ଶଙ୍କସ୍ୟ ଗୋତ୍ରସ୍ୟ ପୂର୍ଣ୍ଣଚନ୍ଦ୍ର ବର୍ମାଣଂ ସହ ପରିବାର ସକଳ ଗ୍ରହରିଷ୍ଟ ଖଣ୍ଡନାର୍ଥ ନାମ ମୁଖ୍ୟ ଚତୁର୍ବର୍ଗ ଫଳପ୍ରାପ୍ତ।
ଭାଇନା କଣ କରିବେ?
ହଉ ହଉ, ରହିଯାଉନ, କାର୍ତ୍ତିକ ପରେ ଯିବ। ଯାଅ।
ଭାଇନା କଣ ତତେ ପୂଜା ଛଡେଇବେ ତୁ ଯିବୁ ବୋଲି?
ତମ ଘର କଥା ବୁଝ।
ହଁ, ବାହାଘର, ହଁ।
ହଁ, ସେ ହେଲେ।
ମୁଁ ତୋର ପୂଜା ଛଡିଆ ହବ ବୋଧେ।
ଗୁହାଳ ଗୋଳେଇବ, ଏଡେ ବଡ ମୋଟା ଓଷା ରହିଛି, ମୁଁ ତ ଖାଲି ବସିବ, ଖାଇବ, ସେଇ ଘରେ ହଗିବ।
ବର୍ତ୍ତମାନ ଭାଇନା ଗଲେ ପୂଜା ସାରିକିରି। କାର୍ତ୍ତିକ ମାସ ଚଉରା ପୂଜା ଜାଣିଥିବେ। କାର୍ତ୍ତିକ ମାସରେ ହବିଷ ମାନେ ବି ଯୋଉ ପଞ୍ଚୁକରେ ମୁରୁଜ ଫୁରୁଜ ପକେଇବା ହୁଏ, ପଞ୍ଚୁକ ତ ନାହିଁ କାର୍ତ୍ତିକ ମାସ। ବର୍ତ୍ତମାନ ଭୋଗ ପୂଜା ସବୁ ଚାଲିଛି।
ଖାଲି ଭାତ ପାଣି ଖାଇଲେ ସେ ଘରେ ବସିବ।
ଇଆଡ଼େ ଖାଉଛି, ଏଠି ବସି କଣ ଖିଆ ହଉଛି? ହଁ, ଛାଡ଼େ, ଚାଲନ୍ତୁ ଦେଖିବା କହ୍ନେଇ କଣ କରୁଛି। କହ୍ନେଇ, ସ୍କୁଲ ବାହାରିଲୁ? ହଉ, ତମ ଚଉରା ପୂଜା ହେଇଗଲାଣି? ସବୁବେଳେ ଆମ ଝିଅ କୋଉଦିନ ସ୍କୁଲ ଯିବ କେଜାଣି, ମୋ ଚିନ୍ତା ଟିକେ ଯିବ, ଦୂର ହବ।
ବଡ ହେଇନି ବା।
ବଡ ହଉଛି, କୋଉଦିନ ହବ ସେ କଥା କହୁଛି ପରା। ସ୍କୁଲକୁ ଛାଡ଼ିଦେଲା ଚିନ୍ତା, ଟେନସନ ଫ୍ରି।
କାନ୍ଦିବନି ତ?
ଆଁ?
କାନ୍ଦିବନି ଛାଡ଼ିଲେ?
ତୁ କଣ କାନ୍ଦୁଛୁ? ଆସି କାଇଁ କାନ୍ଦିବ? ତମେ ଆଜିକାଲି ଛୁଆ ସବୁ ଜନ୍ମ ହେଇଛ ପୁରା, ଆମ ମା ମାନଙ୍କ ସହିତ ଛାଡୁ ନଥିଲୁ, ରହିପାରୁନଥିଲୁ, ତମେ ସବୁ ରହିଯିବ। ଆଁ, ସେତେବେଳେ ଆମ ମା ମାନଙ୍କୁ ଛାଡିକି ରହିପାରୁନଥିଲୁ ନୁହଁ? ଇଏ ଆଜିକାଲି ପିଲା।
ନା, ପିଲା ବେଳେ ସମସ୍ତେ ବଡ ହେଇଗଲେ।
ଏବେ ପିଲା ସବୁ ଛାଡି ଛାଡି ରହିଯିବେ ନା କି ଧନ କନେଇ? ବବି, କୁଆଡେ ଯାଉଛୁ? କୁଆଡେ ଯାଉଛୁ ବା?
ଉଠୁନି ଅଛି।
ଚପଲ ପିନ୍ଧୁଛି।
ଚପଲଟା ଭାରି ମନକୁ।
କଲରଟା ଭାରି ପସନ୍ଦ ତାର।
ସେ କୋଉ ଗୋଡେ ଆଗ ଗଳଉଛ ନା?
ଓଲଟା।
ସେଟା ନୁହେଁ।
ତୁ କଣ ସେଇଠି ବସି ପଇଲି?
ଏଇଟା ଗୋଡେ, ଏଇଟା ଗୋଡେ।
ତାର ଆଇଛି ସେ କଲର, ଆଉ କୋଉ କଲର ଆସିବ? ଧନ, ତୋ ଚପଲ ଅଛି ପରା। ଏଇ।
ବାପ ମା ଷ୍ଟ୍ରଙ୍ଗ ଥିଲେ ପିଲା ଷ୍ଟ୍ରଙ୍ଗ ହବ। କାହିଁକି ନା ଏ କଲେଜରେ ପାଠ ପଢନ୍ତୁ ପଛ, ସେ ସେଠୁ ପଳେଇ ଆସିବ, ଅଲଗା ଠି ଗୁଣ୍ଡା ଲଗେଇକି ବାଡେଇ ପକଉଛନ୍ତି।
ହଁ, ଆଜିକାଲି କୁହନି ପାଠ ପଢା।
ବାପ ମା ଜଗିବେ ପିଲାଙ୍କୁ।
ବାପା ମାନେ, ମା ମାନେ।
ହଉନି।
ଆଉ ଧନ, ତୋତେ କଣ ଚପଲ ହବ? ସେ ହବ ମାନେ ସେଟା ହବ, ଜବରଦସ୍ତି ପୁରଉଛି। ଆଉ ତ ଥାଏ ଥାଏ ଏଇନୁ ହାତ ବୁଢୀ ସେପଟେ ଖାଉଛୁ। ଏଇ ଚପଲ ତୋତେ ହଉଛି?
ଦେଖଉଛି, ତୁ ଏଇଆକୁ ଆଣେ।
ମାନେ ସେଇ ଚପଲ ଆସିବ ତୋ ପାଇଁ ଆସିବ। ନୂଆ ଚପଲ ହଳ କାଲି ଦି ହଳ ହେଇଛି।
ଦି ହଳ।
ଆଉ ଗୋଟେ ଚପଲ କଣ ତୋର ଅଛି? ଦିଦି ଦେଲୁ। ତୋ ଚପଲ ପିନ୍ଧିନେ। ହେଇ ତୋ ଚପଲ ହେଇଠି, ତୋର କାଲି ହେଇଛି ଏଇଠି, ଆଉ ଗୋଟେ ଥୁଆ ହେଇଛି। ତୁ ଦେଇପାରିବୁନି, ତୋ ହାତରେ ଖାଇବନି ସେ। ହେଇଠି।
ଏଇ ତ ଚପଲ ପିନ୍ଧୁନୁ ଲୋ ବାପ। ହଁ, ସେ ଚପଲ ତୋର ଚପଲ ସିଏ ପିନ୍ଧୁନୁ ଏଗୁ। ହଁ ନା, ଏ ପିନ୍ଧିବୁ ଦେ, ଆସୁନୁ। ଏମିତି ଧରି ଠିଆ ବୁଲେଇ।
ରହିଥା ରହିଥା।
ପିଲା ଛିଡେଇ ନେବେ।
ନା, ମୁଁ ବାଗେଇ ଯିବି ନା ବାଗେଇକି।
ସେ ଫୋନ ନବନି କନେଇ ଭାଇ, ତୋର ଫୋନ ନେଇ ଧରିଛି ତ।
ଏ ଯୋଉ ଫଟ ଫଟ।
ଫୋନ କରି ନେଇଯିବ।
ଘଣ୍ଟା ପିନ୍ଧିବାକୁ କହୁଛନ୍ତି, ଭଲ ଲାଗୁଛି। 100 ଟଙ୍କା ଦେଇ ଛିଡ଼ିଛି, ନଷ୍ଟ କରିଦେବ ନା ନାଇଁ କହୁନୁ?
ହେଲେ ନବନି ସ୍କୁଲ।
ଥାଉ, ଘରେ ପିନ୍ଧୁ, ଛିଡ଼ିଆ ଛିଡ଼ି କରିଦେବେ।
ହଁ।
ଘଣ୍ଟାଟା ଭିଡ଼ା ଭିଡ଼ି କରି ଛିଡ଼େଇ ଦେବୁନି।
ହଁ ବା।
ହେଲା, ଏଥର ଚାଲିଲା ନା। ଇଆଡ଼େ କୁଆଡ଼େ ଅଛି? ବ୍ରେକଫାଷ୍ଟ କଣ ହବ ସେ ବାପ?
ଶାଢୀ କଣ
ଏଇ ସାଢେ କୁଆଡ଼େ? ଏଇ ଏଇ।
ମୁଣ୍ଡି ମୁଣ୍ଡି ଝିଅ।
ଜୀବନ ସେ ଚଉରାକୁ ମୁଣ୍ଡିଆ ମାରିବ। ଏ ଯିବ ସେ ଚଉରାକୁ। ଫ୍ରେଣ୍ଡ ଦେଖନ୍ତୁ ନା, ସେ ମୁଣ୍ଡିଆ ମାରିବ।
କାନ ଛିଡେଇ ଦେଲେ ଗଲା।
କୁଆଡ଼େ ସିଆଡ଼େ ପଳେଇଲାଣି।
ଶୁଣାବ।
ସେପଟେ କୁଆଡ଼େ ଜାଣିଛୁ? ହାଁ, ଆଉ ସେଠି ସବୁ। ହେଇ, ଥାଉ ଥାଉ ଥାଉ। କଣ କହିବୁ ମିଶିକି? ମିଶିକି କଣ କହିବୁ? ପଇସା ନିଅ, ଟାଇ ଦିଅ। ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓ ଯେଉଁମାନଙ୍କୁ ଅଧିକ ଭଲ ଲାଗିଲା ତ ନିଶ୍ଚିତ କମେଣ୍ଟସରେ ଜଣାଇବେ। ଯେଉଁମାନେ ନ ଭଲ ଲାଗିଲା ନିଶ୍ଚିତ ବି କମେଣ୍ଟସରେ ଜଣାଇବେ, କାହିଁକିନା ଆପଣଙ୍କ କହିବା ଦ୍ୱାରା ହିଁ ମୁଁ ସଂଶୋଧନ ହେଇପାରିବି, ଆଗକୁ ବଢ଼ିପାରିବି ଆପଣଙ୍କ ଭଲ ପାଇବା ଥିବା ଦ୍ୱାରା। ଆଉ ଯେଉଁମାନେ ଦେଖୁଛନ୍ତି, ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ପୁରୁଣା ଅଛନ୍ତି, ପ୍ଲିଜ୍ ଲାଇକ୍ କମେଣ୍ଟସ୍ ନିଶ୍ଚିତ କରନ୍ତୁ, ସେୟାର କରନ୍ତୁ ମୋ ଭିଡ଼ିଓଟିକୁ। ମୁଁ ଆପଣଙ୍କ ଭଲ ପାଇବା ଥିଲେ ନିଶ୍ଚିତ ଆଗକୁ ବଢ଼ିପାରିବି। ମୁଁ ଆପଣଙ୍କର ସନ୍ଧ୍ୟା ପୂର୍ଣ୍ଣା ରହୁଛି। ନମସ୍କାର, ଜୟ ଜଗନ୍ନାଥ।